ଦେଖନ୍ତୁ, ଇଏ ବେଡ଼ିକି ଲଙ୍କା, ଶୁଖିଲା ଲଙ୍କା, ଜିରା, ପାନମହୁରି, ଗୋଲମରିଚ, ଲବଙ୍ଗ, କାଠ ମସଲା, ତେଜପତ୍ର, ରସୁଣ ଆଉ ଗୋଟା ଧଣିଆକୁ ଏମିତି ଭାଜିକି ପାଉଡ଼ର ବନେଇ ନେବା। ଖାଲି ହାଲକା ଭାଜି ନେବେ। ରସୁଣ ବି ଭଜା ହବ। ଏଠି ଶୁଖା ଚିକେନ୍ ବନେଇବା ପାଇଁ 800 ଗ୍ରାମ ଚିକେନ୍, ଗୋଟେ ଫାଳେ ନଡ଼ିଆକୁ ଏମିତି କୋରିକି ଗ୍ରାଇଣ୍ଡର କରିନେଇଛେ, କଡ଼ି ପତ୍ର, ତିନିଟା ବଡ଼ ବଡ଼ ପିଆଜ ଆଉ ସେ ଶୁଖିଲା ମସଲାକୁ ଏମିତି ଗ୍ରାଇଣ୍ଡର କରିନେଇଛେ। ଚାଲନ୍ତୁ ବନେଇବା। କଢ଼ା ଗରମ ହେଇଗଲାଣି, ଏବେ ତେଲ ଦେଇନେଲେ। ପିଆଜକୁ ପୁରା ଲାଲି ହେଲା ଯାଏଁ ଭାଜି ନେବା। ଏବେ ପିଆଜ ଲାଲି ହେଇଗଲାଣି, ଏବେ ଚିକେନ୍ ପକାଇ ନେବା। ଗ୍ୟାସକୁ ଲୋ ଫ୍ଲେମ୍ କରିନେବା ଟିକେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ କଡ଼ି ପତ୍ର ପକାଇ ନେବା, ଭଲ ବାସ୍ନା ଆସିବ। ଟିକେ ଗୋଳେଇ ନେବେ। 5 ମିନିଟ୍ ଏମିତି ଘୋଡ଼େଇକି ରଖିକି ସିଝିବା ପାଇଁ ଛାଡ଼ିଦେବା। ସିଝିଲାଣି କି ନାହିଁ? ଗୁଣ୍ଡ କରିକି ଯେଉଁ ରଖିଥିଲେ ମସଲା ପକାଇ ନେବା ଏବେ। ଦେଖନ୍ତୁ, ମସଲା ପକାଇ ଭଲ ଭାବରେ ଗୋଳେଇ ନେଇକି 5 ମିନିଟ୍ ପାଇଁ ପୁଣି ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଏଇଭଳିଆ ପାଣି ଟିକେ ଛିଞ୍ଚି ନେଇକି ଟିକେ ଏମିତି ଗୋଳେଇ ନେବା। କୁରିକି ରଖିଥିବା ନଡ଼ିଆକୁ ପକାଇ ନେବା। ଅଳ୍ପ ଟିକେ ଗରମ ମସଲା ପକାଇଦେବା। ନଡ଼ିଆ ପକାଇକି ଭଲ ଭାବରେ ଏମିତି ଗୋଳେଇ ନେବା। ଏବେ ଚିକେନ୍ ସିଝିଗଲାଣି, ଅଳ୍ପ ଟିକେ ଖଟା ଚକୁ ଟିକେ ପାଣି ଦେଇଦେବା, ଖଟା ପାଣି। ଟିକେ ଖଟା ଖଟା ଲାଗିନେ ଭଲ ଲାଗିବ ଖାଇତେ। ଶୁଖା ଚିକେନ୍ ଏବେ ରେଡ଼ି ହେଇଗଲାଣି। ଯଦି ଆପଣଙ୍କୁ ଆମ ରେସିପି ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଜମା ଭୁଲିବେନି। Thank you.